ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ କାଲି ଥିଲା ଦଶହରା, ଆପଣମାନେ ସମସ୍ତେ ଦେଖିଥିବେ ଦଶହରା ବ୍ଲଗ୍ରେ। ଦଶହରାରେ ଆମ ଘରକୁ ଦେଢ଼ଶୁର ଆଉ ଯା, ମାନେ ବଡ଼ ଯା ଆଉ ତାଙ୍କ ପୁଅ, ଝିଅ, ମା ସମସ୍ତେ ଆସିଥିଲେ। ଆଉ ଆଜି ଯେହେତୁ ଭସାଣି, ତ ସମସ୍ତେ ଏଇଠି ଅଛନ୍ତି। ଆଉ ମାନେ ଠାକୁର ପୂଜା ପାଖରୁ, ଦଶହରା ପାଖରୁ, ଦଶହରା ବାସି ଦିନ ଯେଉଁ ଭସାଣି ହୁଏ, ତ ସେଇଟା ଦେଖିବା ପାଇଁ ବେଶୀ ଟିକେ ମଜା ଲାଗେ। ଆଉ ବାଲେଶ୍ୱରରେ ଭସାଣିଟା ବହୁତ ସୁନ୍ଦର ହୁଏ, ସେଥିପାଇଁ ଟିକେ ଭଲ ଲାଗେ। ଆଉ ସମସ୍ତେ ସେଥିପାଇଁ ଏଇଠି ଅଛନ୍ତି। ତ ସେଇ ଭସାଣି ଦେଖିବା ପାଇଁ ସମସ୍ତେ ମୋ ପାଖରେ ଅଛନ୍ତି। ତ ନିଜର ପରିବାର ଲୋକ ଯେତେବେଳେ ପାଖରେ ଥାଆନ୍ତି, ତ ସମସ୍ତଙ୍କୁ ଟିକେ ଖୁସି ଲାଗେ। ମୋତେ ବି ସେମିତି ଖୁସି ଲାଗୁଛି। ଆଉ ସେମାନେ ଟିକେ ଯାଇଛନ୍ତି ମାର୍କେଟ, କାହିଁକିନା ଏଇଟା ଯେହେତୁ ମାର୍କେଟ ଉପରେ ଆମେ ଅଛୁ, ତ ସେଥିପାଇଁ ଆମ ଦେବିନୀ ଅପା, ମାନେ ମୋ ବଡ଼ ଯା, ଆପଣମାନେ ତାଙ୍କୁ ଜାଣିଥିବେ, ଚିହ୍ନିଥିବେ, ଯେଉଁମାନେ ତାଙ୍କୁ ପ୍ରଥମରୁ ବ୍ଲଗ୍ରୁ ଦେଖୁଛନ୍ତି। ତ ସେ ଯାଇଛନ୍ତି ଟିକେ ମାର୍କେଟିଂ କରିବା ପାଇଁ। ତ କ'ଣ ସବୁ ଆଣିବେ, ଭାଇଙ୍କ ସାଙ୍ଗରେ ଯାଇଛନ୍ତି। ଆଉ ମାଆଙ୍କ, ଆପଣମାନେ ଜାଣିଥିବେ, ମୋ ସାନ ନଣନ୍ଦଙ୍କ ଘର ବି ଏଇଠି ପାଖରେ। ତ ମାଆ ବି ଟିକେ ବାହାରିଗଲେ ତାଙ୍କ ଝିଅକୁ ଦେଖା କରିବା ପାଇଁ। ତେଣୁ ସମସ୍ତଙ୍କ ମାଆମାନଙ୍କର ପସନ୍ଦ ଟିକେ ଝିଅମାନଙ୍କୁ ଦେଖା କରିବେ, ଠାକୁର ବୁଲାବୁଲି କରିବେ, ତ ସେଥିପାଇଁ ମାଆ ବି ପଳେଇଲେ। ଆଉ ଦେଖିବା ଚାଲନ୍ତୁ ମୁଁ କ'ଣ କ'ଣ ସବୁ। ସକାଳୁ ତ ଆଇଟମ୍ ଯାହା ହେବା କଥା ହେଇଗଲା। ଚାହା ହେଇଥିଲା, ରୁଟି ହେଲା, ମାନେ ମୁଢ଼ି ଖାଇଲେ, ମ୍ୟାଗି ହେଲା, ଖାଇବା ପିଇବା ପୁରା ଜବରଦସ୍ତ ସକାଳୁ ଗୋଟେ ସରିଗଲା। ଯେହେତୁ ଛୁଆ ପିଲା ଘରେ ଅଛନ୍ତି, ମାନେ ପ୍ରବଳ ଖିଆ ଦିଆ ଚାଲିବ। ତ ଦ୍ୱିପହରେ କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ବଡ଼ ଯା ଯାଇଛନ୍ତି ମାର୍କେଟ, ଆସନ୍ତୁ ମୁଁ ଦେଖେ। ଯେହେତୁ ମାନେ ଦେଢ଼ଶୁର ଅଛନ୍ତି ଘରେ, ତ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ପାରିଲିନି ସକାଳ ପାଖରୁ। ତ ସିଏ ଏଇଠି ବସିକି ରହିଛନ୍ତି, ତ ସେଥିପାଇଁ ସିଏ ପଳେଇଲା ପରେ ମୁଁ ଷ୍ଟାର୍ଟ କରୁଛି। ତାପରେ ଆସିଲା ପରେ ମୁଁ ଦେଖେଇ ପାରିବି କି ନାହିଁ, ସେଟା ବି ମୁଁ କହିପାରୁନି। ତ ଆପଣମାନଙ୍କ ଚିନ୍ତାଧାରା ଯେ, ମାନେ ମୋ ଚିନ୍ତାଧାରା ଯାହା, ଦେଢ଼ଶୁରଙ୍କ ଆଗରେ ଗୋଟେ ବ୍ଲଗ୍ କରିକି ଭିଡ଼ିଓ କରି ତାଙ୍କୁ ଦେଖେଇବାଟା ସେଟା ଗୋଟେ ମାନେ ଖରାପ ନୁହେଁ, କିନ୍ତୁ ମୋତେ ଭଲ ଲାଗିଲାନି, ତ ସେଥିପାଇଁ କରିନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଦେଖନ୍ତୁ, ମାନେ ଦ୍ୱିପହରେ ଖାଇବାର ହେଇଛି ଦହି ବାଇଗଣ, ପୋଟଳ ଆଉ ବାଇଗଣ ଭଜା, ଡାଲମା, ଆଉ ଏଇଟା ହେଉଛି ତାମ୍ପୁଡ଼ି ମାଛ ଭଜା। ମାନେ ଏତିକି ହେଇଛି ଆଇଟମ୍, ଆଉ ଭାତ, ଆଉ ଗୋଟେ ହବ ସଲାଡ଼। କିନ୍ତୁ ଗୋଟେ ନୂଆ କଥା, ବଢ଼ିଆ କଥା ଯେ ଏଇ ଯେଉଁ ଆଇଟମ୍ ସବୁ ହେଇଛି, ଏଗୁଡ଼ା ସବୁ ମାନେ ଆମେ ଆଣିନୁ କି ଆମ ପଇସାରେ ବି ଆସିନି। ତ ଏଇଟା ମୋ ଦେଢ଼ଶୁର ଯେ ଆସିଛନ୍ତି, ତାଙ୍କରି ସିଏ ନେଇକି ଆସିଛନ୍ତି ଦହି ବାଇଗଣ, ପୋଟଳ, ମାଛ। ଦେଖନ୍ତୁ କେତିକି ପରିବା ଆଣିଛନ୍ତି। ଦେଖନ୍ତୁ, ଏତିକି ପରିବା ଆଣିଛନ୍ତି, ମୁଢ଼ି ଆଣିଛନ୍ତି, ମାନେ ସବୁ କିଛି, ମାନେ ଏମିତି କମ୍ ସେ କମ୍ ଚାଉଳ ବି ନେଇକି ଆସିଛନ୍ତି ହେଲା। ତ ସେଥିପାଇଁ ମାନେ ସବୁ ରକମ ନେଇ ନୁଆଇକି ଆସିଛନ୍ତି। ଯେହେତୁ ଆମେ ସାନ ନା, ସିଏ ବଡ଼, ତ ସେଥିପାଇଁ ଟିକେ ସବୁ ରକମ ମୋ ପାଖକୁ ନେଇକି ଆସିଛନ୍ତି। ଆଉ ତାପରେ ଏଠି ରାନ୍ଧୁଛି, ରାନ୍ଧା ବଢ଼ା ଚାଲିଛି, ଖିଆପିଆ ହେଉଛି। କିନ୍ତୁ ଆମ ବଡ଼ ବଡ଼ ଯା ଭାରି ଭଲ। ଗୋଟେ ଦେଖନ୍ତୁ, ଯା ଯା ଭିତରେ ଗୋଟେ ବଣ୍ଡିଙ୍ଗ ମିସିଂ। ଏତେ କିସ ନେଇକି ଆସିଛନ୍ତି ଏଇଠିକି, ମାନେ ମୋତେ ପରିବା ବି କିଣିବା ପାଇଁ ପଡ଼ିଲାନି, ଆଉ କି ମାଛ ଶାଗ ବି କିଣିବା ପାଇଁ ପଡ଼ିଲାନି। ସବୁ କିଛି ନେଇକି ସେମାନେ ସେଠୁ ଆସିଥିଲେ, ଖାଲି ରୋଷେଇ କଲେ ଆଉ ଖାଇକି ଗଲେ। ଖାଲି ମୋର ଟିକେ ଗ୍ୟାସ୍ ସରିଲା, ଆଉ କିଛି ନୁହେଁ। ତ ପାଣି ବି ସେମାନେ କିଣିକି ଆଣିଲେ, ମାନେ ଯେଉଁ ଥଣ୍ଡା ପାଣି ବାହାଘର ଫାହାଘରରେ ମିଳେନି ନା, ପାଣି ଗୁଡ଼ା ଆସେ, ସେଇ ପାଣି ସେଠି, ଏଠି ଯେହେତୁ ଟିକେ ଗରମ କରୁଛୁ, ତ ସେଇ ପାଣି ଭାଇ କିଣିକି ଆଣିଲେ। ତ ସେଇ ପାଣି ବି ମୋତେ କିଣିବା ପାଇଁ ପଡ଼ିଲାନି, ମାନେ ଆଣିବା ପାଇଁ କଷ୍ଟ କରିବା ପାଇଁ ପଡ଼ିଲାନି। ତ ଥଣ୍ଡା ପାଣି ବି ଆସିଗଲା। ଆଉ ଖାଲି ରୋଷେଇ ହେଉଛୁ, ଖାଲି ଖିଆ ହେବ। ତାପରେ 4ଟା ବେଳକୁ ତ ଆପଣମାନେ ଜାଣିଥିବେ ଯେ ବାଲେଶ୍ୱରରେ ଭସାଣି ପୁରା ଜବରଦସ୍ତ ଭସାଣି। ତ ସେଇ ଭସାଣି ଦେଖିବା ପାଇଁ ସମସ୍ତେ ଆମେ ବାହାରି ଯିବୁ। ତ ସେତେବେଳେ ଆମକୁ ସମସ୍ତଙ୍କୁ ପୁଣି ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଦେଖିବା ପାଇଁ ପାଇବେ। ତ ବଡ଼ ଯା ଯାଇଛନ୍ତି ମାର୍କେଟିଂ, ମାର୍କେଟରୁ କ'ଣ କ'ଣ ଆଣୁଛନ୍ତି, କ'ଣ କ'ଣ ଆଣିଛନ୍ତି, ମୁଁ ସମସ୍ତଙ୍କ ପାଖରେ ସେୟାର କରିବି। ତ ରୁହନ୍ତୁ ଟିକେ, ଖାଲି ୱେଟ୍ କରିବା, ଆଉ ସମସ୍ତେ ଟିକେ ଆସିଯାଆନ୍ତୁ। ସବୁ ଦେଖନ୍ତୁ, ଲିଟିର ଡ୍ୟୁଟି ହେଲା ଲୁଗା ଶୁକେଇତେ ଯିବ, ଜ୍ୟୋତିର ଡ୍ୟୁଟି ଥିଲା ଲୁଗା ଧୋଇବ। ତ ଜ୍ୟୋତି, ଜଜ ସମସ୍ତେ ଆମ ଘର ପୁରା ଭର୍ତ୍ତି ହେଇଯାଇଛନ୍ତି। କେମିତି ଲାଗୁଛି ତୋତେ ଏଠି? କହୁଛି ବଢ଼ିଆ। ବନ୍ଦବାସ ଆସିଛୁ ନା? ଏଇ ଲୋ, ଆମ ଘରକୁ ନା ଆଜି ବନ୍ଦବାସୀ ଆସିବେ, ଗୋଟେ ଖୁସି ଲାଗେନି ନା? ତ ବାପା ମା ସମସ୍ତେ ଆସିଛନ୍ତି ଯେ ବାପା ମାକୁ ଦେଖେଇ ପାରିବି, କିନ୍ତୁ ବାପାଙ୍କୁ ଦେଖେଇ ପାରିବି ତ ଡାଇରେକ୍ଟ ଯାଇକି ଆରକୁ ଦେଖେଇମା ତ ବାପା। ଏଇ ଦେଖନ୍ତୁ, ମୋ ଦେଢ଼ଶୁର ଆସିଛନ୍ତି, ଆର କହିନା। ତ ସେମାନେ କିସ ନେଇକି ଆସିବେ? ତ ମା ଆଜି ବହୁତ ଜିନିଷ ନେଇକି ଆସିବ। ସତରେ ଏତେ ଦିନ ପରେ ଯାଇଛି ନା ଓଭରବ୍ରିଜ୍ ତଳକୁ ଦେଖା। ଆଉ ତୁ ଗଲୁନୁ, ମୁଁ ତ ସେଇଆ କହୁଥିଲି ତୋତେ। ନା, ବଜାର ନିଅ, ସେଇ କେତେରକ ନେଇକି ଆଇବେ। ସାଙ୍ଗମାନେ, ପନିପରିବା ତ ନେଇକି ଆସିଥିଲେ, ଦହି ନେଇକି ଆସିଥିଲେ, ମାଛ ନେଇକି ଆସିଥିଲେ, ସବୁ ନେଇ ଆସିଥିଲେ। ଆଉ ଏଇ ପାଣି ଡ୍ରମ୍ଟା ବି ଆଣିଛନ୍ତି, ମାନେ ଥଣ୍ଡା, ପୁରା ଥଣ୍ଡା ପାଣି, ଗରମରେ ଗରମ ଲାଗିବନି ପାଣି। ତ ସବୁ କିଣିକି ନେଇକି ଆସିଛନ୍ତି। ଦେଖନ୍ତୁ, ପୁରା ଥଣ୍ଡା ପାଣି ଚାରିଆଡ଼େ ପୁରେଇ ଦେଇଛି, ଆଉ ଏଇଠି ଥଣ୍ଡା ପାଣି ବି ଅଛି। ତାପରେ ମାଛ ଭଜା ଚାଲିଛି। ଆଉ ସେମାନେ ଟିକେ ମାର୍କେଟିଂରୁ ଆସିଲେ ଖାଇବେ, ଖାଇ ଖୁଆଇକି ଶୋଇବେ, ଶୋଇ ଉଠିକି ଯିବା ଆଉ ଠାକୁର ଭସାଣି।
ଠାକୁର ଆମେ ମାନେ ବସେଇବା।
ହଁ, ତୁ ଆଉ ଲିଟି ଦିଦି ନେଇକି ଟେକି ନେଇକି ବସେଇ ଦେଇ ଆସିବ ହେଲା।
କଟକ ଡିଜେ କାମ ବସେଇବା।
ଦେଖନ୍ତୁ, ଜ୍ୟୋତି କହୁଛୁ କଟକ ପଳେଇବା, କଟକରୁ ଭଲ ଡିଜେ ଗୋଟେ ଆସିଛି। ତ ଡିଜେ ଦେଖିବା ନାହିଁ, ଖାଲି କଟକ ଯିବୁ ନା?
ଠାକୁର ବି ଦେଖିବା।
ଏ ଭିଡ଼ରେ ତୋତେ ପସେଇ ପାରିବେ ନା ଡିଜେର ଜାକି ଦେବେ?
ଯେଠି 5 ଟଙ୍କା ମାଲ ସେଇଠି ଯିବା।
ଖାଲି 5 ଟଙ୍କିଆ ଖାଲି ଦେଖିକି ଆସିବୁ।
କିଣିବାନି।
ଦେଖନ୍ତୁ, ବଡ଼ ଯା ଏବେ ଯାଇଥିଲେ ଯୋଉ ମାର୍କେଟିଂ କରିବା ପାଇଁ, ଦେଖନ୍ତୁ କେତେ ଆଇସ୍କ୍ରିମ୍ ନେଇକି ଆସିଛନ୍ତି।
ମୋ ପାଇଁ ଗୋଟେ।
ହଁ, ତୋର ନାହିଁ, ଆମ ସମସ୍ତଙ୍କର।
ୟୋ।
ମାନେ ଯଦି ଏମିତି ବଡ଼ ଯା ଡେଲି ଆସିବେ, ମୋର ଆଉ ଖର୍ଚ୍ଚ ହବନି, ଖାଲି ବସିକି ଖାଇବି। କେତେ ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ଆମର କିଛି ଖର୍ଚ୍ଚ ହେଇନାହିଁ କାଲି ପାଖରୁ। ପୁର ସାମାନ ଆଣୁଛନ୍ତି, ଆମେ ଖାଲି ଖାଉଛେ ଖାଉଛେ। ଖାଲି ନେଇକି ଆସୁଛନ୍ତି, ଆମେ ଖାଲି ଖାଉଛେ।
କେତେ
କିଏ ବେଶୀ? ଏଇଟା ବେଶୀ। ଏଇଟା ବେଶୀ।
ମାଡ଼ ଖାଇଲା ଯେ।
ଦେଖ, ତୋ ବାପା ବି ତୋ ମା ବି ଦେଲେ। ଏ ବାବା ଗେଲି।
ଗେଲି ଗଲି ପରା ଦେଖ। ଏ ଦେଖ, କେତେଟା ପାଇଲୁ ଦେଖ। ଭଗବାନ, ସବୁ ରାକ୍ଷସ। ଚାଲ, ମା କରୁଥିଲା।
ମୁଁ ଦେଲି ମନା କଲି।
ବୁଢା ବିଟା ହାଣ୍ଡା ସୁଧୁ ନା ନେ ପଳା।
ତୁ ଦେଲୁ କେଣେ? କିଣିଲା ନଅଟା ସବୁ।
ଆମେ ସାତ ଜଣ ଲୋକ ଅଛେ। ଆଉ ଗୋଟେ।
ପଳା।
ଦିଟା ଦିଆ କାଇରା, ମୁଁ କହିଲି ନା କାଇରା ଅଛି ଆଉ ଉଷୁକା ଅଛି। ତମେ ଗୋଟେ ଦେଲ ନା, ଆଉ ଗୋଟେ ମୁଁ ରଖିଦେଲି।
ଅଛି।
ଦେଇ ଆସିଛୁ ନା?
ତୁ ଗୋଟେ ଖାଣ୍ଡିଆ ଖାଇଲୁ, 20 ଟଙ୍କିଆ ଖାଇଲୁ।
ଲାଗିଲେ ବସିଛୁ।
କାଲି ଆମେ କେତେ ଟଙ୍କା ଆଇସ୍କ୍ରିମ୍ ଖାଇଛୁ କହିଲ? 40 ଟଙ୍କା ଖାଇଛୁ।
ହେ, ତଣ୍ଟିଟା ବସି ଯାଇଛି।
କାଲି ସେଠୁ କହିଲି ବଳା ଆଣିତେ, ଏମାନଙ୍କୁ କହିନି, ସେ ବଳାଟା ଭଲ ଲାଗୁନଥିଲା।
ହଁ।
ଚଏସ୍ ତ କରିପାରିବନି, 100 ଟଙ୍କାରେ ବଢ଼ିଆ ବଳା, ରାଜସ୍ଥାନୀ ବଳା।
ସବୁ କଲର।
ଇଏ ଜ୍ୟୋତି କହିଲି, ଏଇଟା ଗୋଟେ ନେଇଚାଲ, ମା ନେଇକି ଏଟା। ନା, ମୁଁ କହିଲି ମାକୁ ନେଇଯା।
ବଢିଆ ହେଇଥିଲା
ସେଇ ନା ସେଇ ମେଳା ଭିତରେ ନା।
ସବୁ ସରିଲା ଲଟକନ ମେଳାଠାରୁ ବଡ଼ା ପାଣି।
ନା, ଲଟକନ ବଡ଼ା ଇଏ ମାନେ କଣ କହିବି?
ଜତିର କଣ ଜାଣିଛୁ ନା, ସେଥିରେ ଟିକେ ଟିକେ ଚାଟି ଦେଖାଏ।
ଆଇଟମ୍ ଫୋନ୍ ଘୁଞ୍ଚେଇକି।
ବଳା ଆଣିବାର ଥିଲେ ସେ ଗଳି କିଣି ଆସିଲି।
ମା, ଇଏ କର ମାଗୁଛି ତାକୁ ଦେଖିଲ। ପଳେଇ ଆଉ ସନୁ, ପଳେଇ ଆଉ ପଳେଇ ସନୁ କାଇର। ହଁ, no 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 no.
ପକେଇ ଦେଲାନି।
ହଁ, ରୁହ, ଏଇ ସେଇଟା ଦେଇଦେ, ସେଇଟା ଦେଇଦେ, ସେଇଟା ଦେଇଦେ। ହଁ, ସେଇଟା ଦେଇଦେ। ହଁ, ଏଇଟା ତ। ହଁ, ପଳେଇ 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 ପଳେଇ। ରୁହ, ଦେଖନ୍ତୁ ଆଇସ୍କ୍ରିମ୍ ପାଇଁ କେତେ ଝଗଡ଼ା ଦେଖନ୍ତୁ। ମା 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 ମା, ହଁ, ଭଗବାନ, ଏମିତି ହୁଅନ୍ତି ନା ଲୋ। ଖାଇବାରେ ହଁ ହଁ ଡାକୁଛନ୍ତି ନା। ମା ମା ମା, ନାହିଁ, ପାଣି ଖାଇବୁ ଲୋ।
ନା କି ନା ଯା।
ନା, କାନ୍ଦିବ ନା ତ ପାଗଲା କରିଦେବ ନା। ଜୋଜୋ ଦେଖନ୍ତୁ ଏବେ ଗାଧେଇକି ଆସିଲା ଆଉ ଜୋଜୋର ଖାଇବା ବଢ଼ା ହେଇଯାଇଛି, କିନ୍ତୁ ବଡ଼ ଯା ଆଉ ଦେଢ଼ଶୁର ପୁରା ଫାଁ ଶୋଇକି ପୁରା ଘଣ୍ଟରା ମାରୁଛନ୍ତି। ଆମର ରୋଷେଇବାସ ସରିଗଲା ପରେ ଖିଆପିଆ ସରିଯିବ, ତାପରେ ତ ବାହାରିବା। ଆଉ ନାଗିନି ନାଗିନି।
ଜତି ଆଜି ଗଡ଼ିବ ରାସ୍ତାରୁ।
ତାକୁ ଆଜି ଗୋଡ଼େଇ ଦେବୁ।
ତାକୁ ନେଇ ପତା ଖାଲି ଫିଙ୍ଗା ହବ।
ରେ ରେ।
ନା ଜତି।
ହଁ।
ଉଠି ପୁରା।
ତୋତେ ଏ ମୁଣ୍ଡଟା ଘୁରେଇ ଦେ ଟିକେ। ଜଜ, ତତେ ଇଏ କଉଣି ଭୂଷା ଗୋଟେ ମାରି ଦେଇ ସାରିଲା। ଆରେ, ଗୋଟେ କଉଣି ଭୂଷା ମାରିଲା।
ତୁ ମହାପୁରୁଷ, ତତେ ସିଝିବନି ଆଉ। ନିହାତି ଉଲ୍ଟି ସରିଲା, ଖାଲି କୁକୁଡ଼ା ପକେଇବ।
ବଜେଇ।
ମାଇକିନା ଶୁଣିବାକୁ।
ଖା, ସେତିକି ଖା, ଉଠବେ। ସେ ହଉ।
ଆପଣ ଗଳି ପଇଲା।
ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ଲାଷ୍ଟକୁ ଆମେ ଅଛେ ଟିକେ ଖାଇବା ପାଇଁ। ଦୁଇଟା ବଜେଇଛେ ଦହି ବାଇଗଣ ସଲାଡ ଏକା ଧରିକି ପୁରା ଭଡ଼ାଘର ଖାଇବା ଆଉ ଗାଁର ଖାଇବା। ଗୋଟେ କୁଣର ବଜେଇଛୁ ଆମେ।
ଅନା ଅନା।